ବିହାରୀ ଲୁଟେରା ଗ୍ୟାଙ୍ଗର ୫ ସଦସ୍ୟ ଗିରଫ। ଗତକାଲି ସୁନ୍ଦରଗଡ ଜିଲ୍ଲା ଲଙ୍କାହୁଡା ଅଞ୍ଚଳରେ ୫ ଜଣ ସାଧୁ_ବେଶଧାରୀ ଲୁଟେରା ସୁମିତ୍ରା ଓରାମ ନାମକ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ସେମାନଙ୍କୁ କିଛି ଚାଉଳ ମାଗି ପୂଜା କରିବା ପରେ ସ୍ୱାମୀ ଓ ପୁଅଙ୍କ ପ୍ରତି ବିପଦ ଥିବା କହିଥିଲେ। ରିଷ୍ଟ ଖଣ୍ଡନ ପାଇଁ ସୁନା ଓ ପଇସା ମାଗିଥିଲେ। ମହିଳା ଜଣକ ପିନ୍ଧିଥିବା କାନଫୁଲ ଏବଂ 1000 ଟଙ୍କା ଦେବା ପରେ ଲୁଟେରାମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏହାପରେ ମହିଳା ଜଣକ ସଦର ଥାନାରେ ଜଣାଇବା ପରେ ପୋଲିସ ତଦନ୍ତ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 36,000 ନଗଦ ଟଙ୍କା, ମୂର୍ତ୍ତି, ପଥର, ରୁଦ୍ରାକ୍ଷମାଳ, 7ଟି ମୋବାଇଲ ଜବତ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସଦର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାଲି ଦିନବେଳେ ୫ ଜଣ ଲୋକ ଆସିଲେ ଏବଂ ସେମାନେ ଧୋତି, ଗାମୁଛା ଏବଂ ଚିତା ଚୈତନ ମାରିକି ସବୁ ଥିଲେ ଆଉ ସେମାନେ ନିଜକୁ ସିଦ୍ଧ ପଣ୍ଡିତ ବୋଲି ନିଜ ପରିଚୟ ଦେଇଥିଲେ। ତାଙ୍କୁ ଧରିବାରେ ଆମେ ସକ୍ଷମ ହେଇଥିଲୁ। ତାଙ୍କ ପାଖରୁ ଏଇ ଯେଉଁ ଆପଣ ଦେଖୁଛନ୍ତି ବିଭିନ୍ନ ପିତ୍ତଳର ଏବଂ ମେଟାଲର ମୂର୍ତ୍ତି, ବିଭିନ୍ନ ପ୍ରକାର ଏଇ ଯେଉଁ ପୂଜା ପାଠର ବହି, ତାଙ୍କର 7ଟା ମୋବାଇଲ ଫୋନ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ପଥର ଲୋକଙ୍କୁ ଠକିକିରି ବିକ୍ରି କରୁଛନ୍ତି ତଥା ତାଙ୍କଠାରୁ ଏଇ ଯେଉଁ ସୁନା ଯେଉଁ ଠକି ନେଇଯାଇଥିଲେ କାନଫୁଲ, ସେଇଟା ମଧ୍ୟ ଜବତ କରିଛୁ।
ଆଉ ତୋ ସ୍ୱାମୀ ଲେଙ୍ଗଡ଼ା ଟୁଟା ହେଇକିରି ଏନ୍ତା ଶୁଇକିରି ରହିବା ବେଲେ ତମର ଘର ଭାସି ଯିବା ବେଲେ କେନ୍ତା କରବୁ? ପଇସାଟା ବଡ଼ ନୁହେଁ କି ସୁନାଟା ବଡ଼ ନୁହେଁ, ମୁଇଁ ଠିକ କରିଦେବି, ସବୁ ଭଲ କରିଦେବି କହିକିରି କହିଲେ। ବେଲେ ମୁଇଁ ଛୁଆର ଜୀବନକେ ଦେଖିଲି, ତାର ବାପାର ଜୀବନକେ ଦେଖିଲି ଆଉ ମୁଇଁ ସୁନାକେ ଦେଇ ଦେଇଛି। ଆଉ ତାର ବାପା ପଇସା କେତେ ଦେଲେ ହେଟା ମୁଇଁ ନି ଜାନି। ମତେ ଯା ଜଲ୍ଦି ଆଣିବୁ କହିଲେ ବେଲେ ମୁଇଁ ଯାଇକିରି ଜଲ୍ଦି ଆଣିଲି। କେନ୍ତା ଆଣିକିରି ଦେଲି ଯେ ମୋର କିଛି ହୋସ୍ ବି ନି ଥାଇ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.